ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁ ଭାଗବତ ଶ୍ରୀପାଦେ କୋଟି ଦଣ୍ଡବତ।
ନମସ୍ତେ ଗୁରୁ ଭାଗବତ ଶ୍ରୀପାଦେ କୋଟି ଦଣ୍ଡବତ।
ନମସ୍ତେ ଗୁରୁ ହେ ଗୋବିନ୍ଦ ବନ୍ଦେ ତୋ ଚରଣାରବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦେ ଦେଲେ ମନ ଲଭିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦେଲେ ମନ ଲଭିବ ବୈକୁଣ୍ଠ ଭୁବନ।
ବିଷୟା ରସେ ଦେଲେ ମନ ସଂସାରେ ଭୋଗିବ କଷଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅଥ ଦ୍ୱିତୀୟ ଅଧ୍ୟାୟ। ମୁନି ଏ ପ୍ରଥମ ଅଧ୍ୟାୟରେ ସୁତଙ୍କୁ ଷଟ ପ୍ରଶ୍ନ କଲେ। ଦ୍ୱିତୀୟ ଚାରିଟି ପ୍ରଶ୍ନର ସୁତ ଯେ ଦିଅନ୍ତି ଉତ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୂର୍ବ ଅଧ୍ୟାୟରେ ସନକାଦି ମୁନିମାନେ ଯେଉଁ ପ୍ରଶ୍ନ, ଛଅଟି ପ୍ରଶ୍ନ କରିଥିଲେ, ଛଅଟି ପ୍ରଶ୍ନରୁ ଏ ଦ୍ୱିତୀୟ ଅଧ୍ୟାୟରେ ସେ ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛନ୍ତି। ବ୍ୟାସ ଉବାଚ। ଆଉ ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରଷେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଇ ଗୁରୁଙ୍କୁ ମନେ ମନେ ଧ୍ୟାଇ, ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଉବାଚ। ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ମିତ୍ରର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବ ପ୍ରାଣୀଙ୍କର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତ ମୂଳ ଭାଗବତରେ ବ୍ୟାସଦେବ ଲେଖିଲେ, ଯେତେବେଳେ ଶୁକଦେବ ଚାଲି ଯାଉଛନ୍ତି, ଧୀରେ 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 ନୈମିଷାରଣ୍ୟକୁ ବ୍ୟାସଦେବ ପଛରେ ଡାକୁଛନ୍ତି, ହେ ପୁତ୍ର ପୁତ୍ର, ରହିଯା ରହିଯା, ଠହର ଠହର, ମୁଁ ତୁମର ପିତା ଡାକୁଛି ବୋଲି ଯେତେବେଳେ ପଛେ ପଛେ ଯାଇଛନ୍ତି, ତ ସେତେବେଳେ ଶୁକଦେବଙ୍କୁ ସୂତ ମହର୍ଷି ଆଜି ସେଇ ଶୁକଦେବ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ମୂଳ ଭାଗବତରେ ଲେଖିଛନ୍ତି, ୟಂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ସର୍ବୋଭିନେଦୁସ୍ତಂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ତ ସେହି ଭଗବାନଙ୍କୁ, ଶୁକ ଭଗବାନଙ୍କୁ ନମସ୍କାର ଜଣେଇ ଆଜି ସୂତ ମହର୍ଷି କହିବାକୁ ଯାଉଛନ୍ତି। କଣ କହୁଛନ୍ତି ନା, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେ ଉଦିତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ସାରଥି ନର ନାରାୟଣ ସେ ଗ୍ରନ୍ଥ ସଂସାର ତାରଣ, ଉଦିତ କଲେ ସଂସାରେ ନମଇ ତାହାଙ୍କ ପୟରେ।
ଗୋବିନ୍ଦ।
ମମ ଜୀବନ ଧନ ପ୍ରାଣ ଧନ ବଂଶୀବଦନ ନନ୍ଦ ନନ୍ଦନଙ୍କୁ ତୁମେ ସଦାସର୍ବଦା ଚିନ୍ତନ କର, ସେ ହିଁ ତୁମକୁ ଉଦ୍ଧାର କରିପାରିବେ। ସେ ହେଉଛନ୍ତି ଯେମିତି ଗୋଟେ ବୃକ୍ଷର ମୂଳରେ ତୁମେ ଯଦି ପାଣି ଦେଲ, ତାହେଲେ ତୁମକୁ ପତ୍ର, ପୁଷ୍ପ, ଡାଳ, ଫଳ, ଏଠି ତୁମେ ପାଣି ଆଉ ଦେବାକୁ ପଡ଼ିବ ନାହିଁ। ମୂଳରେ ପାଣି ଦେଇଦେଲେ ସମସ୍ତେ ସେଇ ପାଣିକୁ ସେ ଗ୍ରହଣ କରିଯିବେ। ଠିକ୍ ସେଇଭଳି ଭଗବାନ କୃଷ୍ଣଙ୍କର ଯଦି ଶରଣାଶ୍ରିତ ହେଇଯିବ, ତାହେଲେ ଏ ମାୟା ସଂସାର ତୁମକୁ ଲାଗିବନି, ତୁମେ ନିଶ୍ଚିତ ଭାବରେ ଉଦ୍ଧାର ହେଇଯିବ। ତେଣୁ ସେଇଠି କହୁଛନ୍ତି ଯେ କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର ତାହୁଁ ତରିବେ ତମ ଘର। ଏ ଧର୍ମ ଫଳ ମୁଖ୍ୟ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଧର୍ମେ ଅଭଳେ ଯେବା ଧନ, ଧର୍ମେ ଅରଜେ ଯେବା ଧନ, ଲୋକେ ନୋହେ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତ ଏଠି ଭଗବାନ କୃଷ୍ଣଙ୍କୁ ତ ସମସ୍ତେ ଚିନ୍ତନ କରିବା ପାଇଁ କୁହାଯାଇଛି। ତ ମହାଭାରତରେ ମଧ୍ୟ ବ୍ୟାସଦେବ ଲେଖିଛନ୍ତି, ଏକୋପି କୃଷ୍ଣ କୃତସ୍ୟ ପ୍ରଣାମ ଦଶାଶ୍ୱମେଧିବ ବୃତେନ ତୁଲ୍ୟ। ଯଦି ଭଗବାନ କୃଷ୍ଣଙ୍କୁ ତୁମେ ଥରେ ମାତ୍ର ପ୍ରଣାମ କରିଦିଅ, ତାହେଲେ 10ଟି ଅଶ୍ୱମେଧର ଯଜ୍ଞର ଫଳପ୍ରାପ୍ତ ହେବ। ପୁଣି ଏଠି ସୂତ ମହର୍ଷି କ'ଣ କହିଛନ୍ତି ନା, ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କହନ୍ତି ଏ ଜଗତେ, କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାତ୍ମ, କେହୁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୟ ଯେ ଜ୍ଞାନ। ଏ ଭାବେ ସଦା ଯେ ବହନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଗୁଣ କର୍ମ ଯେତେ ନୃତ୍ୟ ଶୁଣିବ କର୍ଣ୍ଣପତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନିରତେ କରିବ କୀର୍ତ୍ତନ, ନିର୍ମଳ କରି ବୁଦ୍ଧି ମନ, ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ବେଗେ ଛିଡ଼େ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏଠି ସୂତ ମହର୍ଷି କହୁଛନ୍ତି ଯେ ତୁମେ ଧ୍ୟାନ ଦ୍ୱାରା ଭଗବାନଙ୍କୁ ଚିନ୍ତନ କରିବ। ଭଗବାନଙ୍କୁ ଚିନ୍ତନ କଲେ ତୁମରି ମଙ୍ଗଳ ହେବ। ତ ମାନସ କର୍ମରେ, ଯାହାକୁ ମାନସ କର୍ମ ବୋଲି କୁହନ୍ତି, ମାନସରେ ବସ ହୁଅନ୍ତି ମାନସ ମୋହନ, ଆନ ପଥେ ନ ମିଳନ୍ତି ଜଗତ ଜୀବନ।
ଜଗତ ଜୀବନ ପ୍ରଭୁ, ଜଗତ ଜୀବନ, ଜଗତ ଜୀବନ ପ୍ରଭୁ, ଜଗତ ଜୀବନ।
ଏପରି ରାଇଲେ କାହ୍ନୁ ନ ରହି ପାରିବ, ଅଧରେ ମୁରଲି ବାଇ ସ୍ୱରେ ଉଦ୍ଧାରିବ।
ଅଧରେ ମୁରଲି ବାଇ ଉଠାଇବ, ଅଧରେ ମୁରଲି ବାଇ ସ୍ୱରେ ଉଠାଇବ।
ସ୍ୱରେ ସୂତ ମହର୍ଷି କହୁଛନ୍ତି, ହେ ସନକାଦି ମୁନିମାନେ, ତୁମେ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ମମ ଜୀବନ ଧନ ପ୍ରାଣ ଧନ ବଂଶୀବଦନ ନନ୍ଦ ନନ୍ଦନଙ୍କର ଚିନ୍ତନ କରି ତାଙ୍କୁ ପୂଜା ଅର୍ଚ୍ଚନା କରି ତୁମେ ଯଦି ମାନସ କର୍ମରେ ତାଙ୍କୁ ସଦାସର୍ବଦା ଧ୍ୟାନ କରିବ, ତାହେଲେ ତୁମର ମଙ୍ଗଳ ହେବ। ଆଉ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ।
ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଅଗ୍ନି ଯେ ସନେ କାଶେ ଥାଇ, ସେ ରୂପେ ବିଶ୍ୱ ଆତ୍ମା ସେଇ। ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଚାରି। ସ୍ୱତନ୍ତ୍ର ସେ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତିର୍ଯକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱ ଗୁଣ ବହି। ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ। କହଇ ଦାସ ଜଗନ୍ନାଥ ହିତ ପ୍ରବନ୍ଧେ ଭାଗବତ। ବୋଲାନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଭଗବତ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ
ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏ ସନକାଦି ମୁନିମାନେ ସୂତ ମହର୍ଷିଙ୍କୁ ଯେଉଁ ଛଅଟି ପ୍ରଶ୍ନ କରିଛନ୍ତି, ଏ ଛଅଟି ପ୍ରଶ୍ନର ଦ୍ୱିତୀୟ ଅଧ୍ୟାୟରେ ଚାରୋଟି ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଜୀବର ପରମ ଧର୍ମ, ଜୀବର ଲକ୍ଷ୍ୟ କ'ଣ? ଯେ ଜୀବର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଭଗବାନ ମମ ଜୀବନ ଧନ ପ୍ରାଣଧନ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ କେମିତି ସେ ପ୍ରାପ୍ତ ହେବ, ତାଙ୍କୁ କେମିତି ସ୍ମରଣ କରିବ, ତାଙ୍କୁ କେମିତି ଚିନ୍ତନ କରିବ, ଏ ବାଟଟିକୁ ସେ ତାକୁ ଦେଖେଇଛନ୍ତି। କେମିତି ନା ତୁମେ ନିତ୍ୟ ଭଗବାନଙ୍କର ଯେତେବେଳେ ତୁମେ ପୂଜା ଅର୍ଚ୍ଚନା କରିବ ନିଷ୍କାମ ଭାବେ, କୌଣସି କାମନା ନଥିବ, କାମନା ବିହୀନ, କାମନା କିଛି ମନରେ କିଛି ଆଶା ନଥିବ, ଆଶା ବିହୀନ ଭଗବାନଙ୍କର ଶରଣାଶ୍ରିତ ହେବ, ଭଗବାନଙ୍କର ସେବା କରିବ ଭାବ ଦ୍ୱାରା। ଆଜିର ଅନୁଚିନ୍ତା, ବିଷ୍ଣୁ ଦୀକ୍ଷାରେ ଦୀକ୍ଷିତ ଗୁରୁ ନିତାନ୍ତ ଆବଶ୍ୟକ। ଗୁରୁ ବିନୁ ଭବନିଧି ନ ତରଇ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ତେଣୁ ଗୁରୁ ନିହାତି ଦରକାର। ଯେତେବେଳେ ପିଲାଟି ମନ୍ତ୍ର ନେଇଯାଏ, ସିଏ ତାର ଜୀବନ ସାର୍ଥକ ହୁଏ, ଭଗବାନ ତାପରେ କୃପା କରନ୍ତି। ତେଣୁ ନିହାତି ଭାବରେ ସିଏ ଗୁରୁଦତ୍ତ ମନ୍ତ୍ରକୁ ଗ୍ରହଣ କରିବ ଏବଂ ଯେହେତୁ ଗୁରୁଦତ୍ତ ମନ୍ତ୍ରକୁ ସେ ଗ୍ରହଣ କରେ, ଏକାଦଶୀ ବ୍ରତ ପାଳନ ନିହାତି ଭାବରେ ମନୁଷ୍ୟ ପକ୍ଷରେ ଆବଶ୍ୟକ। ତେଣୁ ସିଏ ଯେଉଁ ଏକାଦଶୀ ଭଗବାନଙ୍କର ବ୍ରତ ରହିଛି, ଯେତେ ସୃଷ୍ଟିରେ ବ୍ରତ ରହିଛି, ସର୍ବଶ୍ରେଷ୍ଠ ବ୍ରତ ହେଉଛି ଏକାଦଶୀ। ତେଣୁ ଏକାଦଶୀ ବ୍ରତକୁ ଗ୍ରହଣ କଲେ ତା ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ତା ପରିବାରର ମଧ୍ୟ ମଙ୍ଗଳ ହେବ। ଜୟ ରାଧେ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।